ହ୍ୟାଲୋ ଡିଅର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଓଡ଼ିଆର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ୟା ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ପିଲାମାନେ, ମାନସିକ ଦକ୍ଷତା କ୍ୱେଶ୍ଚନ କେମିତି ଆସିବ ଏବଂ ମାନସିକ ଦକ୍ଷତାକୁ ଆମେ କେମିତି ସମାଧାନ କରିବା। ଆମର ମେଣ୍ଟାଲ ଏବିଲିଟି ସରିଯାଇଛି ପିଲେ। ତ ଆଜି ଆମେ ଡିସ୍କସ୍ କରିବା ଭାଷା ପରୀକ୍ଷଣ, ଭାଷାର କେମିତି କ୍ୱେଶ୍ଚନ ଆସେ, ତାକୁ ଆମେ କେମିତି ସମାଧାନ କରିବା, କେମିତି ପଢିବା, ସେଇ ବିଷୟରେ ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ତ ସମସ୍ତେ କ୍ଲାସ୍ ଜଏନ୍ ହେଇଯାଆନ୍ତୁ, ତାପରେ ଡିସ୍କସ୍ କରିବା। ବହୁତ ବଢିଆ ପିଲେ, ବହୁତ ବଢିଆ। ଠିକ ଅଛି। ତ ଗୋଟେ ଜିନିଷ ମନେ ରଖିବ ସମସ୍ତେ, ଆମେ ଯେମିତି ମାନସିକ ଦକ୍ଷତାରେ 50ରୁ 50 ଟାର୍ଗେଟ ରଖିଛେ, ଗୋଟେ ମାର୍କ କମ ହେଲେ ବି ଚଳିବ। ଭାଷାରେ ପିଲେ ଆମର 25 ମାର୍କର ପ୍ରଶ୍ନ ଆସିବ, 20ଟି ପ୍ରଶ୍ନ। ସେଥି ଭିତରୁ ଆମକୁ ନିଶ୍ଚିତ ଭାବେ ସମସ୍ତଙ୍କୁ 22.5 ରଖିବାକୁ ପଡିବ। ଏଟା ଟାର୍ଗେଟ ମାର୍କ ମୁଁ କହିଦଉଛି। ୟାଠୁ କମ ହେଇଗଲେ ପ୍ରୋବ୍ଲେମ ହେବ, ଅଧିକ ହେଲେ କିଛି ପ୍ରୋବ୍ଲେମ ନାହିଁ, ବହୁତ ଭଲ ରହିବ। ମାନେ ମ୍ୟାକ୍ସିମମ୍ ସେ ମ୍ୟାକ୍ସିମମ୍ ଦୁଇଟା କ୍ୱେଶ୍ଚନ ଯେମିତି ଭୁଲ ହବ, ତାଠୁ ଅଧିକ ଭୁଲ ନ ହବା କଥା ପିଲେ। ହେଲା, ଠିକ ଅଛି। ତ ଭାଷା ପରୀକ୍ଷଣରେ ଆମର କଣ ଆସିବ? ଗୋଟେ ପ୍ୟାସେଜ ଆସିବ, ପ୍ୟାସେଜକୁ ବୁଝିବା, ତାପରେ ଉତ୍ତର ଦେବା। କିଛି ପିଲା କଣ କରନ୍ତି ନା, ଡାଇରେକ୍ଟ ଭାଷା ପରୀକ୍ଷଣ ଆସିଗଲା, ସେମାନେ କଣ କରନ୍ତି ନା ଡାଇରେକ୍ଟ କ୍ୱେଶ୍ଚନ ସେକ୍ସନକୁ ଚାଲିଯାଆନ୍ତି। କ୍ୱେଶ୍ଚନକୁ ଯିବେ, କ୍ୱେଶ୍ଚନ ଦେଖିବେ, ପୁଣି ଆସିକି ପ୍ୟାସେଜକୁ ଦେଖିବେ, ପୁଣି କ୍ୱେଶ୍ଚନ ଦେଖିବେ, ପୁଣି ପ୍ୟାସେଜକୁ ଦେଖିବେ। ସେମିତି କଲେ ଟିକେ ପ୍ରୋବ୍ଲେମ ହବ। ସେଥିପାଇଁ ପ୍ରଥମେ ସମସ୍ତେ ଅନୁଚ୍ଛେଦଟାକୁ ବୁଝିବ, ପ୍ୟାସେଜକୁ। ପ୍ୟାସେଜ ବୁଝି ସାରିଲା ପରେ, ପ୍ୟାସେଜକୁ ବୁଝି ସାରିଲା ପରେ ତୁମେ ମାନେ କଣ କରିବ କି ଆମର କ୍ୱେଶ୍ଚନକୁ ଯାଇକି ଆନ୍ସର ଦେବ। ତ ଚାଲ ଏଠି ଆମେ କିଛିଟା ଜିନିଷ ଡିସ୍କସ କରିବା, କିଛିଟା ପ୍ରଶ୍ନ। ଅନୁଚ୍ଛେଦ 1 ପଢି ଦଉଛି, ସମସ୍ତେ ମନେ ମନେ ପଢିବ, ତାପରେ ଉତ୍ତର ଦେବ। ଏଠି ପ୍ରଶ୍ନ ଦେଇଛି, ଅନୁଚ୍ଛେଦ ଦେଇଛି। ଚାଲ ପିଲେ। ଅନେକ ବର୍ଷ ପୂର୍ବେ ଜଙ୍ଗଲରେ ଏକ ବିଶାଳ ବୃକ୍ଷ ଥିଲା। ଏହା ଏତେ ଉଚ୍ଚ ଥିଲା ଯେ ବାଦଲ ପର୍ଯ୍ୟନ୍ତ ଲମ୍ବିଥିବା ଭଳି ମନେ ହେଉଥିଲା। ଏବେ ଆମେ ତାକୁ ଲାଲ ଚନ୍ଦନ କହିଥାଉ, କାରଣ ତାର କାଠ ଲାଲ ଦେଖାଯାଏ। ମୁଁ କାହିଁକି ଏଠି ଅଛି? ଲାଲ ଚନ୍ଦନ ପଚାରିଲା। ଦୁଃଖର କଥା, କେହି ଏକଥା ଶୁଣିଲେ ନାହିଁ। ମୋର କାମ କଣ? ମୁଁ କାହାର ଭଲ କରିପାରିବି? କେହି ତାର ଉତ୍ତର ଦେଲେ ନାହିଁ। ଲାଲ ଚନ୍ଦନ ବୃକ୍ଷ ଦୀର୍ଘ ଦିନ ପର୍ଯ୍ୟନ୍ତ ଛିଡା ହୋଇ ରହିଲା। ଅଧିକ ବରଫ ପଡ଼ିବାରୁ ସମସ୍ତ ବୃକ୍ଷରୁ ପତ୍ର ଝଡ଼ିଗଲା, ହେଲେ ସେ ବୃକ୍ଷଟି ସାରା ବର୍ଷ ସବୁଜ ହୋଇ ରହିଲା। ତାର ପତ୍ର ନଥିଲା, ହେଲେ ତା ଦେହରେ ସବୁଜ ରଙ୍ଗର ମୁନିଆ କଣ୍ଟା ଥିଲା। ଏଥିପାଇଁ ସେ ବୃକ୍ଷକୁ ପକ୍ଷୀମାନେ ଖୁବ ପସନ୍ଦ କରୁଥିଲେ। ସେମାନଙ୍କ ପାଇଁ ବୃକ୍ଷଟି ଥିଲା ହୋଟେଲ ଭଳି। ସୂର୍ଯ୍ୟାସ୍ତ କାଳରେ ସେ ବୃକ୍ଷ ପାଖରେ ପକ୍ଷୀଙ୍କର ରାବ ଏପରି ଶୁଣାଯାଉଥିଲା ଯେ ହରିଣମାନେ ବୃକ୍ଷ ଦେହରେ ନିଜର ଦେହ ରଗଡ଼ି ପାରୁନଥିଲେ। ପକ୍ଷୀମାନଙ୍କର ରାବ ତାଙ୍କର କାନକୁ କଷ୍ଟ ଦେଉଥିଲା। ଏ ଯାଏ ବୁଝିପାରିଲ? ଲାଲ ଚନ୍ଦନ, ଗୋଟେ ଗଛ, ଗୋଟେ ପର୍ବତ ଭଳିଆ, ଏଇଭଳିଆ ବିଭିନ୍ନ ଜିନିଷଟି ଦେଇଛି। ତ ଆଉ ଥରେ ବୁଝି ନେବା ପ୍ରଥମେ, ନହେଲେ ବାରମ୍ବାର ଦେଖିବାକୁ ପଡିବ। ଏଠି କଣ କହିଛି ମନେ ମନେ ପଢିଦିଅ। ଅନେକ ବର୍ଷ ପୂର୍ବରେ ଜଙ୍ଗଲରେ ଗୋଟେ ବଡ ଗଛ ଥିଲା। ଏହା ଏତେ ବଡ ଥିଲା ଯେ ବାଦଲ ପର୍ଯ୍ୟନ୍ତ ଯାଇଛି, ପୁରା ଆକାଶ ପର୍ଯ୍ୟନ୍ତ ଯାଇଛି ଭଳିଆ ମନେ ହଉଥିଲା। ଏବେ ତାକୁ ଆମେ ଲାଲ ଚନ୍ଦନ ବୋଲି କହୁଛେ। ତାକୁ ବର୍ତ୍ତମାନ ଆମେ କଣ କହୁଛେ? ଲାଲ ଚନ୍ଦନ କହୁଛେ, କାରଣ ତାର କାଠଟା ଲାଲ ଦେଖାଯାଏ। ସେ ପଚାରିଥିଲା, ମୁଁ କାହିଁକି ଅଛି, ମୋର ନାମ କଣ, ମୁଁ କାହାର ଭଲ କରିପାରିବି? ଏଇ କଥା ସେ ପଚାରୁଥିଲା, କିନ୍ତୁ କେହି ତାର ଉତ୍ତର ଦେଉନଥିଲେ। ତ ବରଫ ପଡିବାରୁ କଣ ହେଲା? ତା ଦେହରୁ ସବୁ ପତ୍ର ଝଡିଗଲା, ତଥାପି ସେ ସବୁଜ ହେଇକି ସବୁଦିନ ପାଇଁ ଛିଡା ହେଲା। ତା ଦେହରେ କଣ ଥିଲା ନା ସବୁଜ ରଙ୍ଗର ମୁନିଆ କଣ୍ଟା ଥିଲା। ଆଉ ସେଇ ଗଛକୁ ପକ୍ଷୀମାନେ ଖୁବ ପସନ୍ଦ କରୁଥିଲେ। ସେମାନେ ତା ଉପରେ ଯାଇକି ରାବ କରୁଥିଲେ, ଯାହା ଫଳରେ ହରିଣ ମାନେ ବୃକ୍ଷ ତଳକୁ ଯାଇକି ଦେହ ରଗଡି ପାରୁନଥିଲେ। ତ ପ୍ରଥମ ପ୍ରଶ୍ନଟା, ଏହି ଅନୁଚ୍ଛେଦରେ ମୁଖ୍ୟତଃ କାହାର ବର୍ଣ୍ଣନା ଦିଆଯାଇଛି? ଏଇଭଳିଆ କ୍ୱେଶ୍ଚନ ଆସିବ। ଏଇ ଅନୁଚ୍ଛେଦରେ ମୁଖ୍ୟତଃ କାହାର ବର୍ଣ୍ଣନା ଦିଆଯାଇଛି? କାହାର ବର୍ଣ୍ଣନା କରାଯାଇଛି ପିଲେ? ନିଶ୍ଚିତ ଭାବେ ଅପସନ ଏ ହେବ। ଜଙ୍ଗଲରେ ଲାଲ ଚନ୍ଦନ ବୃକ୍ଷର ମହତ୍ଵ କଣ ଥିଲା? ଲାଲ ଚନ୍ଦନ ଗଛ କେମିତି ଥିଲା? ଏଠି ଲାଲ ଚନ୍ଦନର ସବୁଜ ପତ୍ର ବିଷୟରେ କହିନି।
ଲାଲ ଚନ୍ଦନ ବୃକ୍ଷରେ ପକ୍ଷୀମାନେ କିପରି ବାସ କରୁଥିଲେ ସେଟା ବି କହିନି। ମାନେ ବାସ କରୁଥିଲେ ମୁଖ୍ୟତଃ କହିଛି ନା, ମୁଖ୍ୟ କାହା ବିଷୟରେ କହିଛି ନା ଜଙ୍ଗଲ ଆମର ଲାଲ ଚନ୍ଦନ ବିଷୟରେ କହିଛି। ତ ଏ ହେବ ରାଇଟ ଆନ୍ସର। 77 ନମ୍ବର, କାହାଣୀର ଆରମ୍ଭରେ କେଉଁ ଶବ୍ଦ ଲାଲ ଚନ୍ଦନ ବୃକ୍ଷର ମନର ଭାବକୁ ଠିକ ଭାବେ ପ୍ରକାଶ କରିଥାଏ? କେଉଁ ଶବ୍ଦଟା ଲାଲ ଚନ୍ଦନ ବୃକ୍ଷର ମନର ଭାବକୁ ପ୍ରକାଶ କରୁଛି? ଆନନ୍ଦ, କ୍ରୋଧ, ମଜାଳିଆ, ଦୁଃଖ। କଣ ହେଇପାରେ 77 ନମ୍ବର? ଆଚ୍ଛା ଠିକ ଅଛି, ଏଠି ଦେଖିଦେବା ଆଉ ଥରେ ପେସେଜକୁ, ଆଉ ଥରେ ଆମେ ପେସେଜ ଦେଖିଦେଲେ ବୁଝିଯିବା। ପେସେଜ କଣ କହିଛି ପିଲେ ଏଠି ଦେଖ, ଲାଲ ଚନ୍ଦନ ଷ୍ଟାର୍ଟିଂରୁ ଦେଖ ଏତେ କାରଣ ଚନ୍ଦନ କହି ତ ମୁଁ ଏଠି କାହିଁକି ଅଛି ପଚାରୁଛି, ସେ ପଚାରୁଛି ନା ଦୁଃଖର କଥା, ଦୁଃଖର କଥା କେହି ଏଠି ଶୁଣି ନଥିଲେ, ତାର ଦୁଃଖର କଥା କେହି ଏଠି ଶୁଣି ନଥିଲେ। ତ ଏଠି କେଉଁ ଶବ୍ଦ ବ୍ୟବହାର ହେଇଛି ନା ଦୁଃଖର ବ୍ୟବହାର ହେଇଛି। 77 ନମ୍ବର ଡି। ପ୍ରଶ୍ନ ନମ୍ବର 78, ପକ୍ଷୀମାନେ ଖୁସି ହେଉଥିଲେ କାହିଁକି? 78 ନମ୍ବର, ପକ୍ଷୀମାନେ ଖୁସି ହେଉଥିଲେ କାହିଁକି? ସେମାନେ ଖାଇବାକୁ ଅନେକ ମଞ୍ଜି ପାଉଥିଲେ, ଦେଇନି ଏଟା। ପୁରା ବର୍ଷ ବୃକ୍ଷଟି ସବୁଜ ହୋଇ ରହିଥିଲା, ଏଟା ଠିକ ଅଛି। ବରଫରେ ବୃକ୍ଷର ପତ୍ର ଝଡି ପଡୁଥିଲା, ତ ପକ୍ଷୀମାନେ ଖୁସି ହେବେନି। ବୃକ୍ଷର ଉଚ୍ଚତା ଖୁବ ଅଧିକ ଥିଲା, ଏଟା ବି ଦେଇନି, ତ ବି ହେବ ରାଇଟ ଆନ୍ସର। ପୁରା ବର୍ଷ ବୃକ୍ଷଟି ସବୁଜ ହୋଇ ରହୁଥିଲା, ତେଣୁ ପକ୍ଷୀମାନେ ଖୁସି ହେଉଥିଲେ। ଏଠି ଦେଇଛି ଦେଖ, ତାର ପତ୍ର ନଥିଲା ହେଲେ ତା ଦେହରେ ସବୁଜ ରଙ୍ଗର ମୁନିଆ କଣ୍ଟା ଥିଲା, ଏଇଥିପାଇଁ ବୃକ୍ଷକୁ ପକ୍ଷୀମାନେ ପସନ୍ଦ କରୁଥିଲେ। ସବୁଜ ଥିଲା ସେଥିପାଇଁ ମାନେ ପକ୍ଷୀମାନେ କଣ କରୁଥିଲେ? ପସନ୍ଦ କରୁଥିଲେ। ତ 78 ନମ୍ବର ହେବ ବି। ଭେରି ଗୁଡ, ବହୁତ ବଢିଆ ପିଲେ, କରେକ୍ଟ ଆନ୍ସର ଦେଇପାରୁଛ। 79 ନମ୍ବର, 79, ଜଙ୍ଗଲର ସେଇ ବିଶାଳ ବୃକ୍ଷଟିର ନାମ ଲାଲ ଚନ୍ଦନ କାହିଁକି? କାହିଁକି ତାର ନାଁଟାକୁ ଆମେ ଲାଲ ଚନ୍ଦନ କହିଛେ କାହିଁକି? କାରଣ ତାର ଗଛର କାଠ ଲାଲ ରଙ୍ଗ ହେଇଥାଏ କାଠ। 79 ନମ୍ବର ବି ହେବ, ବହୁତ ବଢିଆ ପିଲେ। 80 ନମ୍ବର ପ୍ରଶ୍ନ, ଜଙ୍ଗଲର ହରିଣମାନେ କେଉଁ କାରଣରୁ ଖୁସି ନଥିଲେ? ଜଙ୍ଗଲର ହରିଣମାନେ କେଉଁ କାରଣରୁ ଖୁସି ନଥିଲେ? ଏଠି ଦେଖ, ବହୁତ ବଢିଆ, ସମସ୍ତେ 80 ନମ୍ବର ଉତ୍ତର ଦେଇଛ। ପକ୍ଷୀମାନଙ୍କର ରାବ ତାଙ୍କ କାନକୁ କଷ୍ଟ ଦେଉଥିଲା, ତେଣୁ ସେମାନେ ଗଛ ପାଖରେ ରହିପାରୁନଥିଲେ। 80 ନମ୍ବର ବି ହେବ, ହେଲା, ବି ହେବ କରେକ୍ଟ। ଏଇଟା ଗୋଟେ ଅନୁଚ୍ଛେଦ ଥିଲା ପିଲେ। ଏଇଭଳିଆ ପ୍ରଶ୍ନଟାକୁ ବୁଝିକି କରିବ, ଯାହା ଫଳରେ ତମର ସବୁ ସଠିକ ହବ, 100% କରେକ୍ଟ ହବ। ନହେଲେ ଯଦି ଅନୁମାନିକ କରିବ ଭୁଲ ହେଇଯିବ। କାରଣ ନବୋଦୟ ପରୀକ୍ଷାରେ ଯୋଉ ତମର ଭାଷା ପରୀକ୍ଷଣ କ୍ୱେଶ୍ଚନ ଆସିଥାଏ, ଟିକେ ଡିଫିକଲ୍ଟ ଲେଭେଲ କ୍ୱେଶ୍ଚନ ଆସିଥାଏ। ୟେସ୍, ଭେରି ଗୁଡ। ଆଉ ଗୋଟେ ଅନୁଚ୍ଛେଦ ପଢିବା, ଅନୁଚ୍ଛେଦ 2। ଅନୁଚ୍ଛେଦ 2 ମୁଁ ପଢି ଦଉଛି, ତାପରେ ସମସ୍ତେ ୟାର ଆନ୍ସର କରିବ। ରାମୁ ଗୋଟିଏ ଗାଁରେ ରହେ।
ତାର ଜେଜେବାପା ଜଣେ କୃଷକ ଥିଲେ। ରାମୁ ଗୋଟିଏ ଗାଁରେ ରହେ, ତାର ଜେଜେବାପା ଜଣେ କୃଷକ ଥିଲେ। ତାର ପିତା ମଧ୍ୟ ଜଣେ କୃଷକ। ବର୍ଷା ଦିନେ ରାମୁ ଜମିକୁ ଯାଏ। ସେ ଆମ୍ବ ଗଛ ତଳେ ବସିଯାଏ। ବେଳେ ବେଳେ ସେ ପାଚିଲା ଆମ୍ବ ତୋଳି ଖାଏ। ସେ ଜମିରେ ଜାମୁ ଗଛ ମଧ୍ୟ ରହିଛି। ହେଲା, ସ୍କୁଲରୁ ଫେରି ରାମୁ ଜାମୁ ଗଛ ମୂଳକୁ ଧାଏଁ। ସେ ଜାମୁ ତୋଳେ ଓ ତାକୁ ଘରକୁ ନେଇ ଆସେ। ତାର ମା ଜାମୁକୁ ଧୋଇ ଦେବା ପରେ ସେ ଖାଏ। ଯେବେ ରାମୁ ସ୍କୁଲକୁ ଯାଏ ନାହିଁ, ସେ ଘରେ ନ ବସି ତାର ପିତାଙ୍କ ସହିତ କ୍ଷେତକୁ ଯାଏ। ସେ ଗାଈମାନଙ୍କୁ ଚରାଇବା ପାଇଁ କ୍ଷେତକୁ ନେଇଯାଏ। ସାଙ୍ଗରେ ତାର କୁକୁର ମୋତି ମଧ୍ୟ ଯାଏ। ଘାସ ଉପରେ ମୋତି ଚାରିଆଡ଼େ ଦୌଡ଼େ, ଖୁବ ଜୋରରେ ଭୁକେ। ଆରେ, ବହୁତ ବଡ଼ ପେସେଜଟା ଦେଇଛି ପିଲାଟା। ସନ୍ଧ୍ୟା ହେଲେ ସେମାନେ ଘରକୁ ଫେରନ୍ତି। ପରିବାରରେ ସମସ୍ତେ ଏକତ୍ର ହୋଇ ଭାତ, ଡାଲି ଓ ତରକାରୀ ମିଶି ସ୍ୱାଦିଷ୍ଟ ଭୋଜନର ମଜା ନିଅନ୍ତି। ଭୋଜନ ପରେ ସେମାନେ ଆମ୍ବ ଖାଆନ୍ତି ଓ କ୍ଷୀର ପିଅନ୍ତି। ତାର ପରିବାର ନିଜ ଗ୍ରାମରେ ରହି ଆନନ୍ଦ ଲାଭ କରିଥାନ୍ତି। ତାହା ଗୋଟିଏ ଖୁସି ପରିବାର। 81 ନମ୍ବର ପ୍ରଶ୍ନ, ରାମୁ କେଉଁଠାରେ ବାସ କରେ? ରାମୁ କେଉଁଠାରେ ବାସ କରେ? ଭେରି ଗୁଡ, ଗ୍ରାମରେ। ଏଠି ଦେଇଛି ରାମୁ କେଉଁଠାରେ ବାସ କରେ? ଗ୍ରାମରେ। 82 ନମ୍ବର, ରାମୁର ଜେଜେବାପା ଓ ବାପାଙ୍କର ବୃତ୍ତି କଣ? ରାମୁର ବାପା ଆଉ ଜେଜେବାପା କଣ କାମ କରନ୍ତି? 82 ନମ୍ବର। ସେମାନେ କୃଷକ, ଚାଷ କାମ କରନ୍ତି। 82 ନମ୍ବର ଏ ହେବ। 83 ନମ୍ବର, ବର୍ଷା ଋତୁରେ ରାମୁ କଣ କରେ? ବର୍ଷା ଋତୁରେ ରାମୁ କଣ କରେ? ବର୍ଷା ଦିନେ ରାମୁ କଣ କାମ କରେ? ସେ କ୍ଷେତକୁ ଯାଏ। ଭେରି ଗୁଡ, 83 ସି ହେବ ରାଇଟ ଆନ୍ସର। 84 ନମ୍ବର କ୍ୱେଶ୍ଚନ, ସ୍କୁଲ ଶେଷ ହେବା ପରେ ରାମୁ କଣ କରେ? ସ୍କୁଲ ସରିବା ପରେ କଣ କରେ ସିଏ? 84 ନମ୍ବର। ସବୁବେଳେ ପ୍ରଶ୍ନଟିକୁ ବୁଝିବ, ହେଲା ତ? ଏଠି ଦେଖିବା ଆଉ ଥରେ 84 ନମ୍ବରଟାକୁ ଟିକେ, ମୁଁ ଟିକେ ଅନମାଇଣ୍ଡ ଥିଲି। ସ୍କୁଲରୁ ଫେରି ରାମୁ ଜାମୁ ଗଛ ମୂଳକୁ ଧାଇଁଯାଏ। ଜାମୁ ଗଛ ମୂଳକୁ ଧାଇଁଯାଏ। ତ ରାଇଟ ଆନ୍ସର ହେବ ଜାମୁ ଗଛ ମୂଳକୁ ଧାଇଁ। 84 ବି। 85 ନମ୍ବର, ରାତ୍ରି ଭୋଜନ ପରେ ରାମୁ ଓ ତାର ପରିବାର କଣ ଖାଆନ୍ତି? ରାମୁ ଓ ତାର ପରିବାର କଣ ଖାଆନ୍ତି? ଆଚ୍ଛା, କ୍ଷୀର ସହିତ ଆମ୍ବ କହିଲ ସମସ୍ତେ। ଟିକେ ଦେଖିବା। କ୍ଷୀର ସହିତ ଆମ୍ବ। ସମସ୍ତେ ଏକତ୍ର ଭୋଜନ ପରେ ସେମାନେ ଆମ୍ବ ଖାଆନ୍ତି ଓ କ୍ଷୀର ପିଅନ୍ତି। ଭେରି ଗୁଡ, କ୍ଷୀର ଏବଂ ଆମ୍ବ, ବହୁତ ବଢିଆ ପିଲେ। ତାହେଲେ ଭଲ ପାଠ ପଢୁଛ, ବହୁତ ବଢିଆ ମନେ ରହୁଛି ତମର। 85 ହେବ ଏ ରାଇଟ ଆନ୍ସର। ତାପରେ ଯିବା 86 କୁ। ନାଇଁ, ଆଉ ଗୋଟେ କଣ, ଆଉ ଗୋଟେ ଅନୁଚ୍ଛେଦ ଟିକେ ପଢିଦବା। ସମସ୍ତେ ଏଇ ଗୋଟେ ଅନୁଚ୍ଛେଦକୁ ମନ ଦେଇକି ପଢିକି ଉତ୍ତର ଦେଇଦେବ। ଏଠି କହିଛି, ଭାରତୀୟ ଡଲଫିନ୍ ଏବେ ଏକ ସଙ୍କଟାପନ୍ନ ପ୍ରଜାତି ହୋଇଯାଇଛନ୍ତି। ଗୋଟିଏ ସମୟରେ ଏହା ଗଙ୍ଗା, ବ୍ରହ୍ମପୁତ୍ର ଓ ମହାନଦୀରେ ଅନେକ ସଂଖ୍ୟାରେ ଦେଖାଯାଉଥିଲେ। ଏବେ ଏମାନଙ୍କର ସଂଖ୍ୟା ଖୁବ ହ୍ରାସ ପାଇଲାଣି।
ଏବେ ଏପରି କୁହାଯାଏ ଯେ ଗଙ୍ଗା ଏବଂ ବ୍ରହ୍ମପୁତ୍ରରେ ପ୍ରାୟ 5000 ସଂଖ୍ୟା ଡଲଫିନ୍ ଅଛନ୍ତି। ଏ ଡଲଫିନ୍ ବିଶ୍ୱର ଅନ୍ୟ ଏକ ସ୍ଥାନରେ ସମୁଦ୍ର ଓ ନଦୀରେ ଦେଖାଯାଉଥିବା ଡଲଫିନଙ୍କ ଠାରୁ ଭିନ୍ନ ଅଟନ୍ତି। ଏମାନେ ଦେଖିବାକୁ ଦୃଷ୍ଟିହୀନ ଭଳି ଲାଗନ୍ତି, କିନ୍ତୁ ଏ ପ୍ରକାରର କ୍ଷତିପୂରଣ ପାଇଁ ଏମାନଙ୍କୁ ପ୍ରକୃତି ଏମାନଙ୍କୁ ଅନେକ ପ୍ରକାରର ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରଦାନ କରିଛି। ଏମାନଙ୍କର ସ୍ମରଣେନ୍ଦ୍ରିୟ ଏପରି ଉନ୍ନତ ପ୍ରକ୍ରିୟାରେ ଗଠିତ ଯେ ଏମାନେ ଶବ୍ଦ ଶୁଣି ଜଳ ମଧ୍ୟରେ ପଥ ନିର୍ଦ୍ଦିଷ୍ଟ କରିପାରିଥାନ୍ତି। ଏହାର ଖପୁରୀ ଉପରେ ଏକ ପ୍ରକାର କପ୍ ସଦୃଶ ଅସାମାନ୍ୟ ଶୀର୍ଷ ରହିଛି, ଯାହାଦ୍ୱାରା ସେମାନେ ଧ୍ୱନି ଆଧାରରେ ଶବ୍ଦ କେଉଁ ସ୍ଥାନରୁ ଆସିଛି ସ୍ଥିର କରିପାରନ୍ତି। ଏହାଦ୍ୱାରା ଏହି ସ୍ତନ୍ୟପାୟୀ ପଶୁମାନେ ସୂକ୍ଷ୍ମ ବସ୍ତୁ ଚିହ୍ନି ପାରିଥାନ୍ତି ଓ ତାକୁ ଅନ୍ୟ ବସ୍ତୁଠାରୁ ପୃଥକ କରିପାରନ୍ତି। ଉଦାହରଣ ସ୍ୱରୂପ ଡଲଫିନ୍ ଏକ ଜୀବିତ ଓ ମୃତ ମାଛ ଚିହ୍ନଟ କରିବା ସଙ୍ଗେ ସଙ୍ଗେ ଜୀବନ୍ତ ମାଛ ଓ ନକଲି ମାଛ ମଧ୍ୟରେ ପାର୍ଥକ୍ୟ ଜାଣିପାରିଥାନ୍ତି। ଠିକ ଅଛି, ଚାଲ ଉତ୍ତର ଦେବା। 86, ଡଲଫିନ୍ ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଜଳ ମଧ୍ୟରେ ନିଜର ପଥ ନିର୍ଦ୍ଦିଷ୍ଟ କରିବାରେ ସମର୍ଥ ହୋଇଥାଏ, ଏହାର କାରଣ କଣ? ଡି ହେବ କରେକ୍ଟ ଆନ୍ସର। ଶ୍ରବଣେନ୍ଦ୍ରିୟ ଠିକ ଅଛି, କିନ୍ତୁ ନିଜର ପଥ କଣ ବସ୍ତୁ ଜାଣିବାରେ ସାମର୍ଥ୍ୟ, ପଥ ନିର୍ଦ୍ଦିଷ୍ଟ କରିବାରେ ପ୍ରକୃତି ସହାୟକ ହୋଇଥାଏ। ଟିକେ ଦେଖିନେବା ପିଲେ, ଟିକେ ଯୋଉଠି ଡାଉଟ ରହିଲା ଆଉ ଥରେ ଦେଖିନେବା। ଶବ୍ଦ ଶୁଣି ଜଳ ମଧ୍ୟରେ ପଥ ନିର୍ଦ୍ଦିଷ୍ଟ କରିପାରନ୍ତି, ତାହେଲେ ଶୁଣିପାରନ୍ତି, ଏଠି ଶୁଣି ହେବ, ଶୁଣି ହେବ ପିଲେ, ତ ଠିକ ଅଛି, 3 ହେବ ରାଇଟ ଆନ୍ସର, ସି ହେବ କରେକ୍ଟ ଆନ୍ସର, ସି ହେବ କରେକ୍ଟ ଆନ୍ସର। ଏଠି ବସ୍ତୁ ଜାଣିବାର କଥା ଆସିବନି, କାରଣ ପଥ କଥା କହିଛି, ତ ସି ହେବ ରାଇଟ ଆନ୍ସର। 87, ମୃତର ଦେଖ ଏଇଭଳିଆ କ୍ୱେଶ୍ଚନ ଆସିବ ପିଲେ, ମୃତର ବିପରୀତାର୍ଥ ଶବ୍ଦ କଣ ହେବ? ମୃତର ବିପରୀତ କଣ? ଜୀବିତ। ମୃତ ଜୀବିତ। 88, ଅନୁଚ୍ଛେଦଟିରେ ବ୍ୟବହୃତ ପଥ ନିର୍ଦ୍ଦିଷ୍ଟର ଅର୍ଥ କଣ? ପଥ ନିର୍ଦ୍ଦିଷ୍ଟ କହିଲେ କଣ ବୁଝୁଛ? ସମସ୍ତଙ୍କ ଆଗରେ ରହି ଚାଲିବା, ଜଳ ମଧ୍ୟରେ ଥାଇ ପଥ ଦେଖେଇବା, ଚାଲିବା କିମ୍ବା ଆଗକୁ ମାଡ଼ି ଚାଲିବା, ଜାହାଜରେ ଯାତ୍ରା କରିବା। କଣ ହେଇପାରେ ପିଲେ? ପଥ ନିର୍ଦ୍ଦିଷ୍ଟ। 88। ଆଚ୍ଛା, ସମସ୍ତେ ସି କହୁଛ, ଦେଖିବା ଟିକେ ଆଗକୁ। ପଥ ନିର୍ଦ୍ଦିଷ୍ଟ କରିପାରନ୍ତି, ପଥ ନିର୍ଦ୍ଦିଷ୍ଟ ମାନେ କଣ? ଆଗକୁ ଯିବାଟା। ଭେରି ଗୁଡ, ସି, ସି ହେବ, ସି ହେବ, ସି ହେବ। ଜଳ ମଧ୍ୟରେ ଥାଇ ପଥ ଦେଖେଇବା, ଦେଖେଇବା ତ ନୁହଁ, ସି ହେବ, ଠିକ ଅଛି, ସି ହେବ। ଆନ୍ସର ଟିକେ ଲାଷ୍ଟକୁ ଦେଖିଦେବ। 89 ନମ୍ବର, ଡଲଫିନର ଶ୍ରବଣ ଶକ୍ତିର ବିକାଶ ସମ୍ପର୍କରେ କେଉଁ କାରଣରୁ ଜଣା ପଡ଼ିଥାଏ? ଡଲଫିନର ଶ୍ରବଣ ଶକ୍ତି କେଉଁ କାରଣରୁ ଆମେ ଜାଣିବା, କେମିତି ଜାଣିବା ଶ୍ରବଣ ଶକ୍ତି? ଏଇଭଳିଆ କ୍ୱେଶ୍ଚନ ଆସିବ, ହେଲା, ଟପ୍ କ୍ୱେଶ୍ଚନ ଆସିବ। ଶ୍ରବଣ ଶକ୍ତି ମାନେ କଣ ପିଲେ? ନଦୀ ମଧ୍ୟରେ ଗତି କରିବା। ଜୀବିତ ମୃତ ଅଲଗା ଅଟେ, ତ ନଦୀ ମଧ୍ୟରେ ଯିବା ଆସିବା କରିବାଟା ତାର ଶ୍ରବଣ ଶକ୍ତି ନା, 89 ଏ ହେବ। ତ ଟିକେ ଦେଖିକି କରିବ। ନେକ୍ସଟ ଯିବା 90 ନମ୍ବର। ଏଇ ଅନୁଚ୍ଛେଦର ଯଥାର୍ଥ ଶୀର୍ଷକ କଣ ହେବ? ଶୀର୍ଷକ କଣ ହେବ? ଦୃଷ୍ଟିହୀନ ଡଲଫିନ୍ ହେଇପାରେ, ଭାରତୀୟ ଡଲଫିନ୍ ହେଇପାରେ। ଭାରତୀୟ ଡଲଫିନ୍ ତ କରିବାନି ଏଠି, ଦୁର୍ଲଭ ଡଲଫିନ୍ ନହେଲେ ଦୃଷ୍ଟିହୀନ ଡଲଫିନ୍ ଆମେ କରିପାରିବା, 2 କିମ୍ବା 4। ତ ଏଇଭଳିଆ କ୍ୱେଶ୍ଚନ ଆସିବ ପିଲେ, ଦେଖୁଛ କେମିତି ଟପ୍ କ୍ୱେଶ୍ଚନ ଆସୁଛି, ଟିକେ ପ୍ରାକ୍ଟିସ କରିବ। ଆଉ ଆମେ ଦେଖାବା ପୁଣି ନେକ୍ସଟ କ୍ଲାସରେ, ହେଲା? ତମେ ମାନେ ଏଇଟା ଅନୁଚ୍ଛେଦକୁ ଟିକେ ଆମେ ଇମ୍ପୋର୍ଟାନ୍ସ ଦେଇକି ପଢିବା। ଏଇଟା ହଉଛି ତୁମମାନଙ୍କର 2017ର କ୍ୱେଶ୍ଚନ ପେପର। ସମସ୍ତେ ଟିକେ ଦେଖିବ, ପ୍ରାକ୍ଟିସ କରିବ, ପ୍ରିପାରେସନ କରିବ, ହେଲା? ଦେଖାବା ନେକ୍ସଟ କ୍ଲାସରେ ପିଲେ। Thank you.